ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ମୁଟୁରୁମୁଣ୍ଡା ଆଶ୍ରମ ସ୍କୁଲ ହଷ୍ଟେଲରେ ଜଣେ ପ୍ରଥମ ଶ୍ରେଣୀର ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତ ଛାତ୍ରୀ ହେଲେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଫୁଲବସା ଗ୍ରାମର ଜସ୍ମିତା ବାଡ଼ାୟୁ। ହଷ୍ଟେଲରେ ପ୍ରାୟ 99 ଜଣ ଛାତ୍ରୀ ରହୁଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଖାଇସାରିବା ପରେ ଜସ୍ମିତା ଅନ୍ୟ ଛାତ୍ରୀମାନଙ୍କ ସହ ହଷ୍ଟେଲରେ ଶୋଇଥିଲେ। ଆଜି ସକାଳେ ଶୌଚାଳୟ ଯିବା ପରେ ସେ ଅସୁସ୍ଥ ଅନୁଭବ କରିଥିଲେ। ଏହାପରେ ହଷ୍ଟେଲର ମହିଳା ମେଟ୍ରନ ଜୟନ୍ତୀ ବାଳା ସାହୁ ଏବଂ ରୋଷେଇଆ ଶିଶି ପୂର୍ତ୍ତିଙ୍କ ସହ ତାଙ୍କୁ ତୁରନ୍ତ ଅଟୋ ଯୋଗେ ରେଢ଼ାଖୋଲ ମେଡିକାଲକୁ ନିଆଯାଇଥିଲା। ତେବେ ମେଡିକାଲରେ ଡାକ୍ତର ଛାତ୍ରୀଙ୍କୁ ମୃତ ଘୋଷଣା କରିଥିଲେ। ଛାତ୍ରୀଙ୍କ ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣା ପରେ ପୋଲିସ ହଷ୍ଟେଲରେ ପହଞ୍ଚି ମେଟ୍ରନ, ରୋଷେଇଆଙ୍କ ସମେତ ଅନ୍ୟମାନଙ୍କୁ ପଚରା ଉଚରା କରି ତଦନ୍ତ ଆରମ୍ଭ କରିଛି। ଛାତ୍ରୀଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତେବେ ଛାତ୍ରୀଙ୍କ ମୃତ୍ୟୁର ପ୍ରକୃତ କାରଣ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକରୁ ବିଷ୍ଣୁଚରଣ ନାୟକଙ୍କ ରିପୋର୍ଟ, ବ୍ଲାକି ନ୍ୟୁଜ୍ ଓଡ଼ିଆ।